ଆଜି ଆମର ଶେଷ ଗୁରୁବାର। ମ୍ୟାଡ଼ାମ୍ ତ ସକାଳେ ଲାଗି ପଡ଼ିଲେଣି ପୂଜାରେ। ସମୟ 7:30 ହେଲାଣି।
7:30? ଘଣ୍ଟା ଦେଖିନ ବୋଧେ। ମୁଁ 7:30ରେ ବହି ବୋଲିବାକୁ ଆସିଲି।
ତାହେଲେ 8:30 ହବନି।
8:30। ବହି ବୋଲା ବହୁତ ଟାଇମ୍ ଲାଗୁଛି। ତମେ ଆସ, ପାଲଟିକି ଆସ, ଆଳତି କରିବା।
ହଁ।
ସରିଗଲା, ବହି ବୋଲା ସରିଯାଇଛି, ଏବେ ଖାଲି ଆଳତି କରିବା। ଆସ, ଆଉ ଡେରି କରନା।
ଆଗ ଜିନିଷ କ'ଣ ଆଉ ଆସିବାର ଅଛି?
ଜିନିଷ ଆସିବ, କାଠ ଆଉ ଦି ବିଡ଼ା ଦରକାର। ଦି ବିଡ଼ା ଅଛି, କାହିଁକିନା କାଠ ଗୁଡ଼ା ରହିଲେ ପାଉଡର ଆଉ ଦି ବିଡ଼ା ନେଇ ଆସ, ହେଲା।
ହୁଁ ହୁଁ ଏଇଟା ହଁ।
ଆଉ ପାନ ଆଣିବ, ଗୋଟା ପାନ।
ହଁ।
ଆଉ ବାକି ତ ସବୁ ଘରେ ଅଛି, ଆଉ ଘିଅ ଫିଅ ସବୁ ଅଛି, ଆଳତି କର୍ପୂର ଯାହା ଅଛି ହେଇଯିବ।
ହଁ।
ଆଉ ଇଏ ଯୋଉ ଆଉ କଣ ଆଣିବ ଏଇ ତ ଆଉ।
ଯାହା କହିବା କଥା ମନେ ପକେଇ କହିଦେ, କାରଣ ମୁଁ ନଥିବି, ତୁ ପୁଣି 100 ଥର ଦୌଡ଼ିବୁ।
100 ଥର ମୁଁ ଯାଇପାରିବିନି, କୁଆଡ଼େ ଯିବି? ଇଆଡ଼େ ରୋଷେଇ କରିବି ନା 100 ଥର ଦୌଡ଼ିବି?
ଯାହା କହିବା କଥା ମନେ ପକେଇ ଏକାଥରେ କହିଦେ।
ଫୁଲ ପୂଜା ପାଇଁ ରଖିଛି, ଯୋଉ ଇଏ ନେଇ ଆସିବ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିକି ପ୍ରାୟ ଜାଣିପାରିବେନି ଆଜି ମୋର ଗୁରୁବାର ପୂଜା ଅଛି ଆଉ ସେଇଟା ବି ଉଦଯାପନ ପାଳି ଅଛି। ତ ସକାଳେ ଉଠି ଏଠି ମୁଁ ବହୁତ ତରତର ଥିଲି ଆଉ ମୋର ମୁଣ୍ଡରେ ଚିନ୍ତା ଥିଲା କେମିତି ଆଜି ବାବାଙ୍କ ପୂଜା ସବୁ ଭଲରେ ଭଲରେ ହେବ। ତ ସକାଳୁ ଏଠି ମୁଁ ବନେଇ ଦେଇଛି, ଦେଖିପାରୁଥିବେ, ପରଟା ଆଉ ଆଳୁ ପୋଟଳ ଭଜା, ଡାଲିକୁ ଆଉ ଅରୁଆ ଭାତ ବନେଇ ଦେଇଥିଲି, କାହିଁକିନା ଗୁଡୁଲ ଖାଇକି ଟିଫିନ୍ ନେଲା, ପ୍ଲସ୍ ପତିବାବୁ ବି ଖାଇଲେ, ଟିଫିନ୍ ନେଇକି ଗଲେ। ତ ପତିବାବୁଙ୍କୁ ଆଜି କହୁଥିଲି ଟିକେ ଛୁଟିରେ ରହିଯିବା ପାଇଁ, କାହିଁକିନା ଆଜି ଦ୍ୱିପହରରେ ବାବାଙ୍କର ପ୍ରସାଦ ତିଆରି ହେବ, ହୋମ ହେବ, ଛୋଟ ପିଲା ଖାଇବେ, ବହୁତ କାମ ଅଛି, ଏକାକି କେମିତି କ'ଣ ସମ୍ଭାଳିବି? ତ ସେଥିଲାଗି ଗେଲୁ ବି ଆଜି ସ୍କୁଲ ଯାଇନି, ତାକୁ ରାତିରୁ କାଲି ଜ୍ୱର ହେଇଯାଇଥିଲା। ତ ପତିବାବୁ ମନା କଲେ, ନାହିଁ ତାକୁ ସ୍କୁଲ ପଠାଅନି, କାହିଁକିନା ଜ୍ୱରରେ ଯଦି ସ୍କୁଲ ପଠାଇବ ପୁଣି ଫୋନ୍ ଆସିବ, ତୁମେ ହଇରାଣ ହେବ ଏକୁଟିଆ, ଇଆଡ଼େ ପ୍ରସାଦ ତିଆରି କରିବ ନା ଦୌଡ଼ିବ। ତ ପତିବାବୁ ଏଠି ଦେଖିପାରୁଥିବେ ଫେରିକି ଆସିଛନ୍ତି, କ'ଣ ଗୋଟେ ଛାଡ଼ି ଦେଇକି ତାଙ୍କର ଯାଇଛନ୍ତି ବୋଲି। ତ ମୋ ଉପରେ ଏବେ ସେ ରାଗିଯିବେ, କହିବେ କ'ଣ ଗୋଟେ କ୍ୟାମେରା ପଛେ ପଛେ ଧରିକି ବୁଲୁଛ। କାହିଁକିନା ତାଙ୍କ କହିବା କଥା ମୁଁ ଛାଡ଼ି ଦେଇ ଯାଇଛି, ଲୋକ କେହି ଜାଣିବା ଦରକାର ନାହିଁ। ସିଏ ସବୁବେଳେ ଚାହାନ୍ତି ମୁଁ ପ୍ରିନ୍ସିପୁଲ୍ ବୋଲି ସମସ୍ତେ ଜାଣନ୍ତୁ। ତ ଏଇଟା ହେଉଛି ମୋ ଶାଶୁ ମାଆଙ୍କର, ଆଜି ଯେମିତି ମୋର ବାବାଙ୍କର ଉଦଯାପନ ପାଳିଥିଲା, ତ ଏଇଟା ମୋ ଶାଶୁ ମାଆଙ୍କର ବି ଉଦଯାପନା ଥିଲା, ଯେଉଁଟା ମାସ ଯାକ ସେ ହବିଷ କରିଥିଲେ। ଆଉ ସାଙ୍ଗମାନେ, ଶାଢ଼ୀଟି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଶାଢ଼ୀଟି ମୁଁ ମୋ ଶାଶୁ ମାଆଙ୍କୁ କିଣିକି ଦେଇଥିଲି, ବିନୋ ଟେକ୍ସଟାଇଲରୁ ଆଣିଥିଲି। ତାଙ୍କ ବାର୍ଥଡ଼େରେ ଏଇଟା ଗିଫ୍ଟ କରିଥିଲି। ଆଉ ବାର୍ଥଡ଼େରେ ସେ ପିନ୍ଧିନଥିଲେ, ଯେହେତୁ ଏଇଟା ଟିକେ କଲରଫୁଲ୍ ଲୁଗା ଅଛି। ସେ କହିଲେ ନାଇଁ, ଆଉ ମୋର ଆଜି ପୂଜା ଅଛି, ମୁଁ ଆଜି ପିନ୍ଧିବିନି, ମୁଁ ଏଇଟା ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିନ୍ଧିବି, ନଚେତ ଓଷା ଉଦଯାପନ ଦିନ ପିନ୍ଧିବି। ତ କାର୍ତ୍ତିକ ପୂର୍ଣ୍ଣିମାରେ ବି ପିନ୍ଧି ପାରିନଥିଲେ, ତ ଓଷା ଉଦଯାପନରେ ପିନ୍ଧିଛନ୍ତି। ତ ତାଙ୍କର ଏଠି ତୁଳସୀ ପୂଜା ଚାଲିଛି। ତ ଚାଲନ୍ତୁ ଆମର ବ୍ଲଗ୍ଟି ଆଗକୁ ନେବା। ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ଆକ୍ଚୁଆଲି ଛାଡ଼ଖାଇ ଦିନର ଭିଡ଼ିଓ। ଆପଣମାନଙ୍କୁ ବହୁତ ଥର ମୁଁ କହିସାରିଛି, ଫୋନ୍ ହ୍ୟାଙ୍ଗ ଯୋଗୁଁ କେତେ ସାରା ଭିଡ଼ିଓ ରହିଯାଇଥିଲା, ମୁଁ ଯେଉଁଟାକି ଡେରିରେ ପୋଷ୍ଟ କରୁଛି। ଏବେ ଟିକେ ହ୍ୟାଙ୍ଗ, ଆକ୍ଚୁଆଲି ମୋର ସାନ ପୁଅ ଗେମ୍ ଖେଳିବା ଯୋଗୁଁ ହିଁ ମୋର ଫୋନ୍ ହ୍ୟାଙ୍ଗ ହେଉଥିଲା। ଆଉ ଏବେ ତାର ଗେମ୍ ଟିକେ ମୁଁ ବନ୍ଦ କରିଛି। ଏତେ ହ୍ୟାଙ୍ଗ ହେଉଥିଲା ନା, ଭିଡ଼ିଓ ବିଲକୁଲ ବି ଏଡ଼ିଟ୍ କରି ହେଉନଥିଲା। ତାପରେ ଏଠି ମୁଁ ପ୍ରଭୁଙ୍କ ପ୍ରସାଦ ତିଆରି କରିବା ପାଇଁ ଆରମ୍ଭ କରିଦେଇଥିଲି। ମୋ ବଡ଼ ଯାଆଙ୍କୁ ବି କହୁଥିଲି ଆସିବା ପାଇଁ, କିନ୍ତୁ ସେ ବି ଆସିପାରିବେନି, କାହିଁକିନା ଘରେ ବି ରୋଷେଇବାସ ଅଛି, ଭାଇ ଖାଇବେ, ଇଏ କରିବେ, ତାପରେ ପାଖ ବାଟ ବି ହେଇନି। ତ ଏଠି ମୋର ପ୍ରସାଦରେ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଡାଲମା ମୋର ରେଡ଼ି ହେଇସାରିଛି, ଟିକେ ଅରୁଆ ମସଲା ଦେଇକି କରିଛି। ଆଉ ପୁରୀ ବି ଏପଟେ ଛାଣୁଛି, ଆଉ ସୁଜି କ୍ଷୀରି କରିଛି। ଆଜି ଆଉ ଚାଉଳ କ୍ଷୀରି କଲିନି, କାହିଁକିନା ଚାଉଳ କ୍ଷୀରି କରିବା ପାଇଁ ଟିକେ ଟାଇମ୍ ଦରକାର, ସେଥିଲାଗି ସୁଜି କ୍ଷୀରି କରିଦେଲି। ତାପରେ ଛୋଟ ଛୁଆ ଖାଇବେ, ଛୁଆମାନେ ତ ଆଜିକାଲି ଖାଇବା ପାଇଁ ଯେଉଁ ଧୁରନ୍ଧର। ଏଠି ମୋର କକେଇ ଶ୍ୱଶୁର ଆସିକି ବି ପହଞ୍ଚି ଗଲେଣି ଉଦଯାପନା ପାଇଁ, ଆଉ ତାଙ୍କୁ ସବୁ ସଜାଡ଼ିକି ଦେଇଦେଇଛି। ମୁଁ କହିଲି କକୁ, ତମେ ସିଆଡ଼େ ସଜଡ଼ା ସଜଡ଼ି କରିଥାଅ, ବାକି ମୋର ଆଉ ଅଳ୍ପ ଅଛି ଗୁଳା, ମୁଁ ଟିକେ ପୁରୀ ଛାଣିଦିଏ। ଆଜି ଏତେ ବ୍ୟସ୍ତରେ ସାଙ୍ଗମାନେ ଥିଲେ ନା, ଜାଣିଛୁ କି ମୋ ସାନ ପୁଅଟିକୁ ଜ୍ୱର, ଜରୁଆ ଛୁଆର ବି ମୁଁ ବିଲକୁଲ ବି କେୟାର ନେଇପାରିନି। ଯାହା ଯିଏ ଯେମିତି ସେ ତା ହାତରେ ଖାଇଛି, ତାକୁ କ'ଣ କୁରକୁରି ଲେସ୍ ଦେଇ ଦେଇଥିଲି। ଆଉ ଏଠି ହୋମ ଆରମ୍ଭ ହେଇଗଲା। କକୁ କହିଲେ ତୁମକୁ ପୂଜାରେ ବସିବାକୁ ପଡ଼ିବ। ତ ଯେତିକି ପୁରୀ ଛାଣିଥିଲି ଛାଣିଥିଲି, ବାକି ଗୁଳା ଥୋଇ ଦେଇକି ଏଠି ଆସିକି ପୂଜାରେ ବସିଲି, କାହିଁକିନା ଜଣେ କିଏ କର୍ତ୍ତା ହିସାବରେ ବସିବା ପାଇଁ ପଡ଼ିବ। ଯଦି ପତିବାବୁ ଥାଆନ୍ତେ ତ ମୁଁ ମୋର କାମ କରିଥାନ୍ତି, ପତିବାବୁ ବସିଥାନ୍ତେ। ତ ଚାଲନ୍ତୁ, ଯାହା ଯେମିତି ବାବାଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ। କେମିତି ପୂଜା ଭଲରେ ଭଲରେ ସରିଯାଉ, ମୁଁ ଏଇଠି ଖାଲି ବସି ଠାକୁରଙ୍କୁ ଡାକୁଥାଏ, ଉଦଯାପନ ପାଳି ଭଲରେ ଭଲରେ ହେଇଯାଉ। କାହିଁକିନା ମୁଁ ଯେଉଁଥିପାଇଁ ମାନସିକ ରଖିଥିଲି ସାଙ୍ଗମାନେ, ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଅଲରେଡ଼ି ମୋର ମାନସିକ ପୂରଣ ହେଇଯାଇଥିଲା। ତ ମୁଁ ଯେଉଁ ମାନସିକରେ ବି ରଖିଥିଲି, ମାନସିକଟା କହିବା ଠିକ୍ କଥା ନୁହଁ, ଫିର୍ ବି କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ମୋ ଏଇ ମାନସିକଟି ବଡ଼ ପୁଅ ପାଇଁ ରଖିଥିଲି। ମୋ ବଡ଼ ପୁଅ ଯଦି ଓଏଭିରେ ତାର ଆଡ଼ମିସନ୍ ହେଇଯିବ ଆଉ ସେ ପାଇଯିବ, ସିଲେକ୍ସନ୍ ହେଇଯିବ, ତାହେଲେ ମୁଁ 5 ଗୁରୁବାର ବ୍ରତ କରିବି। ତ ଯେହେତୁ ମୋ ବଡ଼ ପୁଅର ହେଇଥିଲା, ତାପରେ ଛୁଆଙ୍କୁ ଡାକିବା ପାଇଁ ପଳେଇଥିଲି ଖରାରେ। ଏଇଠି ସବୁ ଛୋଟ ଛୁଆ ଅଛନ୍ତି ନା, ଜାଣିଥିବେ, ବିନା ମାଆଙ୍କ ବିନା ଖାଇପାରିବେନି। ଆଉ ଛୁଆ ଏତେ ଦୁଷ୍ଟ, ଏଇଠି ଦେଖିପାରୁଥିବେ, ଏଇଠି 3 ଜଣଙ୍କୁ ବସିଲା ବେଳକୁ ଜଣେ ଯାଇ ସେଠି ନାଟକ କରୁଛି, ଆଉ ଗୋଟେ ଛୁଆ ଏତେ ଜୋର କାନ୍ଦୁଛି, ତାକୁ ଏଇଠି ମୋତେ କାଖେଇକି ରଖିବା ପାଇଁ ପଡ଼ୁଛି। କେଉଁ ଭଳିଆ ସିଚୁଏସନ୍ ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଆଉ